ବିଦାୟ ନେଇଛି ଅଭିଶପ୍ତ 2020। ନୂଆ ଆଶା, ନୂଆ ସମ୍ଭାବନା ସହ ନୂଆ ବର୍ଷ 2021କୁ ସ୍ୱାଗତ। ସାରା ବିଶ୍ୱ ପାଇଁ 2020 ଥିଲା ସ୍ମୃତି ଓ ଅନୁଭୂତିର ବର୍ଷ। ମହାମାରୀ କରୋନା ଥିଲା ମାନବ ଜାତି ପାଇଁ ଏକ ବିରାଟ ଚ୍ୟାଲେଞ୍ଜ। ଏହି ବିପତ୍ତିକୁ ଅତି ସାହସ ଓ ଧୈର୍ଯ୍ୟର ସହ ମୁକାବିଲା କରିଛି ସାରା ଦୁନିଆ। ଆଉ ଏଥିରେ ଅନେକ ବ୍ୟକ୍ତି ନିଜର ସମର୍ପିତ କାର୍ଯ୍ୟ ପାଇଁ ବର୍ଷ ସାରା ଚର୍ଚ୍ଚାରେ ବି ରହିଆସିଛନ୍ତି। ସେ ନେତା ହୁଅନ୍ତୁ କି ଅଭିନେତା, ପ୍ରଶାସକ ହୁଅନ୍ତୁ କି ଜନତା, କିଏ କେଉଁ ବାଟରେ ଆସିଛନ୍ତି ଚର୍ଚ୍ଚାକୁ। ଆଜି ଆସନ୍ତୁ ଜାଣିବା 2020ର ଚର୍ଚ୍ଚିତ କିଛି ବ୍ୟକ୍ତିଙ୍କ ସମ୍ପର୍କରେ କେବଳ ବିବିଏମ୍ ଟିଭିରେ। 2020ର ବ୍ୟକ୍ତିତ୍ୱଙ୍କ କଥା ଉଠିଲେ ଆଗକୁ ଆସନ୍ତି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ସମୟରେ ଦେଖାଇଛନ୍ତି ନିଜର ନିଆରା କାର୍ଯ୍ୟଶୈଳୀ, ଯେଉଁଥିପାଇଁ ଦେଶ ବିଦେଶ ସବୁଠି ଚର୍ଚ୍ଚାର ଆଗରେ ନବୀନ। ମହାମାରୀ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିବା ବେଳକୁ ଆଗକୁ ରାଜ୍ୟ ଭାବେ ଓଡ଼ିଶାରେ ଲକଡାଉନ ଘୋଷଣା କରି ଅନେକଙ୍କ ପ୍ରଶଂସା ଭାଜନ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ। କରୋନା ମୁକାବିଲା ପାଇଁ ନେଇଥିଲେ ଗୋଟିଏ ପରେ ଗୋଟିଏ ପଦକ୍ଷେପ, ଯାହାକି ଅନ୍ୟମାନଙ୍କୁ ପ୍ରେରଣା ଦେଇଥିଲା। ଏମିତିକି ଓଡ଼ିଶାର ପ୍ରତିଟି ବ୍ୟକ୍ତିଙ୍କ ଜୀବନ ସବୁଠୁ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କରୋନା ସଙ୍କଟ ଭିତରେ ବି ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର କଳେବରରେ ଆଣିଥିଲେ ଅନେକ ପରିବର୍ତ୍ତନ ଏବଂ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମଧ୍ୟ ଦେଇଥିଲେ। ପ୍ରତିକୂଳ ପରିସ୍ଥିତିରେ ବି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଜିତି ନବୀନ ଏବେ ଅପରାଜେୟ। କରୋନା ବର୍ଷରେ ଚର୍ଚ୍ଚାରେ ଥିଲେ ଆଉ ଜଣେ ବ୍ୟକ୍ତିତ୍ୱ, ସେ ହେଉଛନ୍ତି ସୁବ୍ରତ ବାଗଚି। କରୋନା ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନତାଙ୍କୁ ସାହସ ଜୁଟାଇବାରେ ତାଙ୍କର ଅବଦାନ ଥିଲା ପ୍ରଶଂସନୀୟ। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଅପରାହ୍ନ 4:30ରେ କ'ଣ ସେ କହିବେ, ତାହାକୁ ଅପେକ୍ଷା କରି ରହୁଥିଲେ 4.5 କୋଟି ଜନତା। କରୋନାର ସ୍ଥିତି କିଭଳି ରହିଛି, ତାର ଟିକିନିଖି ତଥ୍ୟ ଓଡ଼ିଶାବାସୀଙ୍କ ସମ୍ମୁଖରେ ସେ ଉପସ୍ଥାପନ କରୁଥିଲେ। ଏପରିକି କରୋନା ମୁକାବିଲା ପାଇଁକି ଗପ ମାଧ୍ୟମରେ ଜନତାଙ୍କୁ ଟିପ୍ସ ଦେବା ସହ ସଚେତନତା କରୁଥିଲେ। ଖାସ୍ ସେଥିପାଇଁ ସେ ବିଦାୟ ବର୍ଷର ଚର୍ଚ୍ଚିତ ବ୍ୟକ୍ତିତ୍ୱ ସାଜିଥିଲେ। ରାଜନୈତିକ ନେତାଙ୍କୁ ନଜର ପକାଇଲେ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟଙ୍କ ନାଁ ପ୍ରଥମେ ଆସିବ, କାରଣ ସବୁ ସମୟରେ ଖୋଲା ମନରେ ଦେଉଥିବା ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି ସୁର। କରୋନା ସମୟରେ ନେତା ମନ୍ତ୍ରୀଙ୍କ ଦେଖା ନଥିବା ବେଳେ ସୁର କିନ୍ତୁ ଆଗ ଧାଡ଼ିରେ ରହିଥିଲେ। ଏପରିକି ଗଣମାଧ୍ୟମ ପାଇଁ ତାଙ୍କ ବାଇଟ୍ ସବୁ କିଛି ଥିଲା। କେନ୍ଦ୍ର ହେଉ କି ରାଜ୍ୟ, ନେତା ହୁଅନ୍ତୁ କି ମନ୍ତ୍ରୀ, ସମସ୍ତଙ୍କୁ ଜବାବ ମାଗିଛନ୍ତି ସୁର। ତାଙ୍କର ପ୍ରତିଟି କଥା ଅନ୍ୟମାନଙ୍କୁ ଖୋରାକ ଯୋଗାଉଥିଲା। ସବୁଠାରୁ ବଡ଼ କଥା, ଗୀତକୁ ଭଲ ପାଉନଥିବା ସୁର ପ୍ରଥମ ଥର ପାଇଁ ର୍ୟାପ୍ ଗାଇ ଚର୍ଚ୍ଚାକୁ ଆସିଥିଲେ। ସେହିଭଳି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଚର୍ଚ୍ଚାରେ ରହିଥିଲେ। କରୋନା କଟକଣାକୁ ଫୁ କରିବା ନେଇ ତାଙ୍କ ନାଁରେ ଥିଲା ଅନେକ ଅଭିଯୋଗ। ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉ କି ଜନସଚେତନତା ରାଲି, ସବୁଠି କରୋନା କଟକଣା ଭାଙ୍ଗିଥିବା ନେଇ ଅନେକ ଅଭିଯୋଗ ଆସିଥିଲା ତାଙ୍କରି ନାଁରେ। ଶେଷରେ ଜନ୍ମଦିନ ପାଳନକୁ ନେଇ ପଳାସପଲ୍ଲୀ ସ୍ଥିତ ଅଫିସକୁ ବିଏମ୍ସି ସିଲ୍ ମଧ୍ୟ କରିଥିଲା। ତଥାପି ସେ ରାଜରାସ୍ତାରେ ବସି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କଠାରୁ ଜବାବ ମାଗିଥିଲେ। ଖାଲି ସେତିକି ନୁହେଁ, ରାସ୍ତାରେ ବସି ଜନତା ଅଭିଯୋଗ ମଧ୍ୟ ଶୁଣିଥିଲେ। ଏଥିପାଇଁ ସେ ବି 2020 ବର୍ଷରେ ଚର୍ଚ୍ଚାରେ ରହିଥିଲେ। ଅଭିନେତାଙ୍କ କଥା କହିଲେ ସବ୍ୟସାଚୀ ମହାପାତ୍ରଙ୍କ ନାଁ ଆଗକୁ ଆସିବ। ସେ ବି ବିଦାୟୀ ବର୍ଷର ନିଆରା ବ୍ୟକ୍ତିତ୍ୱ। ଅଭିନୟ କ୍ଷେତ୍ରରେ ତାଙ୍କର ଯେତିକି ପରିଚୟ ଥିଲା, ତାଠୁ ଅଧିକ ପରିଚୟ କରୋନା ମହାମାରୀ ସମୟରେ ଦେଖିବାକୁ ମିଳିଥିଲା, କାରଣ ପ୍ରବାସୀଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଥିଲେ ସବ୍ୟସାଚୀ।
କର୍ମଭୂମିରୁ ଜନ୍ମଭୂମିକୁ ଫେରାଇ ଆଣିବା ହେଉ କି ଅସୁବିଧାରେ ଥିବା ଲୋକଙ୍କୁ ସାହା ହୋଇଥିଲେ ସବ୍ୟସାଚୀ। କରୋନା ମହାମାରୀର କରାଳ ସମୟରେ ଦିନ ହେଉ କି ରାତି, କାହାର ଅସୁବିଧା ଖବର ଜାଣିବା ମାତ୍ରେ ସେ ଦେବଦୂତ ସାଜି ସେଠାରେ ପହଞ୍ଚି ଯାଉଥିଲେ। ସବ୍ୟସାଚୀଙ୍କ ଏଭଳି ନିଆରା କାମ ପାଇଁ ଆଉଟଲୁକ୍ରେ ତାଙ୍କୁ ସ୍ଥାନ ମିଳିଛି। ଓଡ଼ିଶାର ଅନେକ ବ୍ୟକ୍ତିତ୍ୱଙ୍କ ଭିତରୁ ଏମାନେ ଥିଲେ ଚର୍ଚ୍ଚିତ। ତେବେ 2020 ବର୍ଷ ବିଦାୟ ନେଇଛି ସତ, ହେଲେ ନୂଆ ବର୍ଷ 2021 କାହା ପାଇଁ କେମିତି ହେବ, ତାହା ସମୟ ହିଁ କହିବ। Bureau report, BBM TV.